2 ଦିନ ପୂର୍ବରୁ ବିଦିଶାଙ୍କ ମୃତ୍ୟୁ, ଏବେ ମଞ୍ଜୁଷା। ଦୁନିଆକୁ ଅଲବିଦା କହିଲେ ଆଉ ଜଣେ ମଡେଲ ତଥା ଅଭିନେତ୍ରୀ ମଞ୍ଜୁଷା ନିୟୋଗୀଙ୍କ ମରଶରୀର ଆଜି ତାଙ୍କ ପାଟୁଲିଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଅଭିନେତ୍ରୀଙ୍କ ଜୀବନ ହାରିବା ଖବର ପୁଣି ଥରେ ସମସ୍ତଙ୍କୁ ଚକିତ କରିଛି, କାରଣ ଏହି ଘଟଣାକୁ ନେଇ ପୋଲିସ ସନ୍ଦେହ କରୁଛି କି ମଞ୍ଜୁଷା ଏବଂ ବିଦିଶାଙ୍କ ମୃତ୍ୟୁ ମଧ୍ୟରେ କୌଣସି ପ୍ରକାରର ସମ୍ପର୍କ ଅଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 15 ଦିନ ମଧ୍ୟରେ କୋଲକାତାରେ ତିନି ଜଣ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି। କହିବାକୁ ଗଲେ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଛୋଟ ପରଦାର ଲୋକପ୍ରିୟ ଅଭିନେତ୍ରୀ ପଲ୍ଲବୀ ଦେ ମୃତ୍ୟୁବରଣ କରିଥିଲେ। ପଲ୍ଲବୀଙ୍କ ପରିବାର ଏହାକୁ ହତ୍ୟା ଅଭିଯୋଗ ଆଣିଥିଲେ ଏବଂ ପଲ୍ଲବୀଙ୍କ ସହ ଲିଭ୍-ଇନ୍ରେ ରହୁଥିବା ପ୍ରେମିକକୁ ପୋଲିସ ଗିରଫ କରିଥିଲା। ପୁଣି 2 ଦିନ ପୂର୍ବରୁ ଆଉ ଜଣେ ଅଭିନେତ୍ରୀ ବିଦିଶା ମଜୁମଦାର ଜୀବନ ହାରିଥିଲେ। ତାଙ୍କଠାରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିଲା, ଯେଉଁଥିରେ ଲେଖା ହୋଇଥିଲା କି ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ମୃତ୍ୟୁର ମାମଲା ପଞ୍ଜୀକରଣ କରି ପୋଲିସ ତାହାର ମଧ୍ୟ ତଦନ୍ତ ଆରମ୍ଭ କରିଛି। ବିଦିଶାଙ୍କ ଘନିଷ୍ଠ ସାଙ୍ଗମାନେ କହିଛନ୍ତି ଯେ ତାଙ୍କ ପ୍ରେମିକ କାରଣରୁ ଅଭିନେତ୍ରୀ ଡିପ୍ରେସନରେ ଥିଲେ, ଏଥିପାଇଁ ବୋଧହୁଏ ଜୀବନ ହାରିଥାଇପାରନ୍ତି। ଏହି ମାମଲାରେ ମଞ୍ଜୁଷାଙ୍କ ମୃତ୍ୟୁ ଏକ ମୋଡ଼ ନେଇଛି, କାରଣ ମଞ୍ଜୁଷା ଏବଂ ବିଦିଶା ବହୁତ ଭଲ ବନ୍ଧୁ ବୋଲି କୁହାଯାଉଛି। ବିଦିଶାଙ୍କ ମୃତ୍ୟୁ ପରଠାରୁ ମଞ୍ଜୁଷା ମଧ୍ୟ ଡିପ୍ରେସନରେ ଥିଲେ। ଏହା ସହ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଯେଉଁଥିଲାଗି ଆଜି ଦୁନିଆକୁ ଅଲବିଦା କହିଛନ୍ତି ଏହି ଅଭିନେତ୍ରୀ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।